କେମିତିକା ମଣିଷ ବେ? ହଁ।
ମୁଡ କର ବାହାଘର କରିବା ପାଇଁ। ତାର ବୟସ ଗଡ଼ିଗଲା ପରେ ଆଉ ମୁଁ ଝିଅ ପାଇବିନି।
ନା।
ଆଉ ସବୁ ଖୁସି। ତୁମର ଓଡ଼ିଶା ଆସିବା କ୍ୟାନସେଲ ହୁଏ, ମୋ ଲାଇଫରୁ ତୁମେ କ୍ୟାନସେଲ ହେଇଗଲ, ହେଲା। ଆଉ ତୁମେ ଯାଅ, ନଚେଇବା ଆଉ ମୁଁ ନାଚିମି।
ହେଇତେ ହବ, ହେଇତେ ହବ, ଏଛୁଙ୍କା ବୋଉ ଝିଅ।
ଆଉ ଗୋଟେ କଥା, ବହୁତ ପରିଶ୍ରମ ପରେ, ବହୁତ ସାରା ମେଲ୍ କଲା ପରେ ମୋ ଆଇଡ଼ି ମୁଁ ଫେରି ପାଇବି। ମୋ ଆଇଡ଼ି ମୋର ଏବେ ବର୍ତ୍ତମାନ ପ୍ରିରାଜ ଲାଇଫ୍ ଠିକ୍ ହେଇଛି। ସେଥିରେ ମୋର ଭିଡ଼ିଓସ୍ ପଡ଼ିବ ଆଉ ସେଥିରେ ମୋର କିଛି ରିଲେସନ୍ ରହିବ। ତ ଆଉ ଗୋଟେ କଥା, ବହୁତ ଯାହା ହଉ ମୋ ଆଇଡ଼ି ମୋତେ ମିଳୁଛି। ଅବଶ୍ୟ ମୁଁ ଭାବୁଥିଲି ପତା ନାହିଁ କିଏ କରିଥିଲା, ଯିଏ ବି ହ୍ୟାକ୍ କରିଥିଲା, ବହୁତ ପରେ ରିଟ୍ରିଭ୍ ହେଇଛି ମୋ ଆଇଡ଼ି। ଆଉ ସେଥିରେ ମୁଁ ଭିଡ଼ିଓସ୍ ପକାଇ ପାରିବି ଏଥରକା, କାହିଁକି ନା ଆଜି 12ଟା ବେଳେ ହିଁ ହେଲା।
ଲାଗୁନି ଆସିବେ।
ଆସିବନି। ଆସିବାର ହେଇଥିଲେ ମୋ ପୁଅ ଏକଲା ହେଲା, ସେ ଆଇଲାନି କି ଆଉ ଆସିବନି ସେ ଗାଁକୁ। ତୋ ଭାଇକି ବୁଝା, ମୁଁ ଗୋଟେ ଝିଅ ବାହାଘର କରିମି ତୋ ଭାଇ ସାଙ୍ଗରେ।
ଏରକମ ମାନେ ଗୋଟେ ଭାଇକି ଛୁଆ ହେଇଗଲା, ତୁମେ କିଏ ଏରକମ କଥା କହୁଛ?
ନା, ସେ ଝିଅ ବୋଉ ମୋର ଦରକାର ନାହିଁ। ସେ ବୋଉ ଆସିବନି, ମୁଁ ଜାଣେ।
ସେରକମ କହିଲେ ଭାଇ ତ କହିଲା।
ସେ ବୋଉ ଆସିବାର ହେଇଥିଲେ ସେ ବୋଉ ମୋ ପୁଅ ସାଙ୍ଗରେ ଆସିଥାନ୍ତା। ମୋ ପୁଅ ଏକଲା ଆଇଲା ଆଉ ପଡ଼ିଛି ଦେଖିବି ଚାଲା କଟର। ସେ ଆସିବନି। ତୁ ତୋ ଭାଇକି ବୁଝା, ମୁଁ ଗୋଟେ ଝିଅ ଦେଖୁଛି, ବାହାଘର କରି ଆଣିବା। ମୁଁ ସେ ବୋଉକୁ ଆଣିବିନି, ଆଦୁ ଆଣିବିନି।
ନା, ଭାଇ କହିଛି ନା, ବୁଝେଇବ, ଆସିବେ, ସେ ଆସିବେ।
ବିଲକୁଲ ଆସିବନି, ମତେ ଲାଗୁନାହିଁ ସେ ଆସିବ ବୋଲି।
ନା, ଆସିବେ।
ଯଦି ଆସିବ ତ ଭିଡିଓ ଏରକମ ଛାଡୁଛି କେନ ଯେ ମୁଁ ଓଡ଼ିଶା ଯିମିନି, ମୁଁ ଛୁଆକୁ ନେଇକି ଯିମିନି। ମୋ ନାତି ଗୋଟେ ହେଇଥିଲା, ମୋ ପୁଅକୁ ଗୋଟେ ଦେଲା, ଅଥଚ ମୋ ନାତିକି ଘିନିକି ଆଇଲାନି।
ତୁମେ ରାଜୁ ଭାଇକୁ କୁହ ଭଲସେ ବୁଝେଇବେ, ସେ ଆସିବେ।
ମୁଁ ସେ ଝିଅକୁ କିସ ବୋଉ ରକମ ଦେଖୁଥିନି ନା ଝିଅ ରକମ ଦେଖୁଥିନି? ନାତି ଗୋଟେ ମୋର ଗେଲ ଭାଇ ରକମ ନାତି ହେଇଛି, ଘିନିକି ରହିଲା ଦିଲ୍ଲୀର, ଆଇଲାନି ଘିନିକି। ତେଣୁ ମୋର ସେ ବୋଉକୁ ଆଉ ଦରକାର ନାହିଁ।
ଆରେ ମୁଁ ବୁଝୁଛି ଯେ ତୁମେ ରାଜୁ ଭାଇକୁ ଥରେ କୁହ ଆଗେ, ବୁଝେଇବେ ସେ।
ମୁଁ ରାଜୁକୁ ବୁଝେଇ ସାରିଲିନି।
ବୁଝେଇବେ, ତାପରେ ଆସିବେ, ଶୁଣିବେ।
ସେ ତାର ସିଏ ରାଜୁ ଶୁଣୁନାହିଁ, ଆଣିବନି।
ଆରେ ଛୁଆ କଥାଟା ତ ଭାବ, ଛୁଆ ଗୋଟେ ଆସିଥାନ୍ତା, କେତେ ଇଏ ହେଇଥାନ୍ତା। ସେ ରାଜୁ ଭାଇ କୁହ, ବୁଝେଇବେ, ସେ ବୁଝେଇବେ, ଆସିବେ।
ସେ ସିଏ ଝିଅ ଆସୁ, ସେ ଝିଅ ଆଗେ ଆସୁ ମୋ ପୁଅ କତିକି। ମୋ ପୁଅ ତ ତାକୁ ଡାକୁଛି, ସେ ଝିଅ ଆସୁନି କେନେ? ସେ ଝିଅର ଦୁର୍ବଳତା ଅଛି, ସେ ପାଇଁ ଆସୁନାହିଁ। ତେଣୁ ମୁଁ ମୋ ପୁଅକୁ ବାହାଘର କରିବି।
ନା, ସେ ଦେଇକି ବାହାଘର କରିଦେଲେ କିଛି ହେଇଯିବ ତ, ଠିକ ହେଇଯିବନି।
ସବୁ ଠିକ ହେଇଯିବ। ବାହାଘର କଲେ ସେ ବଳେ କନ୍ୟା ଦେଖା ହେଇନି, ସେ ବଳେ ଗାଁକୁ ଆସିବ।
ଝଗଡ଼ା ଏରକମ ହୁଏ ହେଲା, ସବୁ ଘରେ ଏମିତି ଝଗଡ଼ା ହୁଏ।
ତୁ ତୋ ଭାଇକି ବୁଝା, ବୁଝେଇକି ତୁ ତାକୁ ମୁଡ କର ବାହାଘର କରିବା ପାଇଁ। ତାର ବୟସ ଗଡ଼ିଗଲା ପରେ ଆଉ ମୁଁ ଝିଅ ପାଇବିନି।
ନା, ସେ କଥା ନୁହେଁ, ଏଇ କିସ ବୁଝା ମାନେ ଏଇ କଥାରେ ଜଣେ ଝଗଡ଼ା ହେଇକି ଏଇ ସବୁ କଥାର ଗୋଟେ ଛୁଆ ହେଇଗଲା, ଆରେ ସେରକମ କହିଲେ ହୁଏନି, ଆସିବନି କହିଦେଲେ ହେଇଯିବ।
ସେ ବୋଉ ଆସିବନି, ସେ ବୋଉ ଆସିବନି। ବିଲକୁଲ ଆସିବନି, ମତେ ଲାଗୁନାହିଁ ସେ ଆସିବ ବୋଲି। ଯଦି ଆସିବ ତ ଏରକମ ଭିଡିଓ ଛାଡୁଛି କେମିତି ମୁଁ ଓଡ଼ିଶା ଯିବିନି।
ସେ ରାଗିକି ଅଛି ବର୍ତ୍ତମାନ, ସେ ଛାଡି ଦଉଛି ତ ସେ।
ତା ରାଗ ଅଛି, ଆମ ରାଗ ନାହିଁ ନି। ତାର ସେ ରାଗଟା ଅଛି, ଆମର ବି ତ ସେଇ ରାଗ ଅଛି ନା। ମୁଁ ତ ତାକୁ ଝିଅ ରକମ ଦେଖିଥିଲି, ଝିଅ ରକମ ରଖୁଥିଲି। ତାକୁ କିସ କଷ୍ଟ ଦେଇଛି ନା ଖାଇତେ ଦେଇନାହିଁ ନା ଚାବି ମାରି ଦେଇଛି ନା କିସ କରିଛି? ତ ସେ କିସ ପାଇଁକି ଆସୁନି ଓଡ଼ିଶା? ତ ସେ ଆସିବନି।
ହେଇଛି ଗୋଟେ ଇସ୍ୟୁ ହେଇଛି ତ ସେରକମ ଗୋଟେ ସଲ୍ଭ କରା ହବ ନା, ଏରକମ ଏଇଟା ସଲ୍ୟୁସନ।
ନା, ତୁ ତୋ ଭାଇକି ବୁଝା, ତୋ ଭାଇକି ବୁଝା। ତୋ ଭାଇ ଯଦି ଆଣିପାରିବ ତ ଆଣୁ, କିନ୍ତୁ ମୋର ମନ ନାହିଁ ଆଣିବା ପାଇଁ।
ତୁମେ ଭାଇକୁ ବୁଝାଅ, ସିଏ ବୁଝିବ।
ଭାଇ-
ସିଏ ବି ମନ ଦୁଃଖରେ କହିଦଉଛି ତ ସିଏ ଯାହାହେଲେ ଗୋଟେ ଛୁଆକୁ ଥୋଡ଼ି ଛାଡ଼ିଦବ।
ଛୁଆକୁ ଛାଡ଼ିକି, ଭାର୍ଯ୍ୟାକୁ ଛାଡ଼ିକି ଏକଲା ପଳେଇଛି ଓଡ଼ିଶା। ତ ସେ ଭାର୍ଯ୍ୟା ଆସିବାର ଥିଲେ ତା ସାଥିରେ ଆସିଥାନ୍ତା। ସେ ଭାର୍ଯ୍ୟା ଆସିବାର ନାହିଁ, ତେଣୁ ସେ ସାଥିରେ ଆସୁନି, ଆସିବନି ବୋଲି ଓଡ଼ିଶା।
ନା, ଦେଖ ଆହୁରି ସେରକମ ଏରକମ ଏଇ ସବୁ କଥା ଏମିତି
ଦେଖି ଆଉ ଥରେ ଆଉ ଥରେ ତା କତିକି ଫୋନ କରେ, ଆଉ ଥରେ ପ୍ରିୟା କତିକି ଫୋନ କରେ। ଯଦି ଆଇଲା ତ ଆଇଲା, ନ ଆଇଲା ତ ନାହିଁ। ମୁଁ କିଛି ଗୋଟେ ଡିସିସନ ନେମି। ଆଉ କହି ପୁଅ ବାହା କରେ, ତାକୁ ଛାଡ଼ପତ୍ର ଦେଇଦେମି। ଆଉ କିସ କରିମି? ଆଉ ତ କିଛି କରିବିନି।
କୁହ ଆଉ ଥରେ ବୁଝେଇଲେ ଭଲସେ।
ହଁ, ମୁଁ ତ ରାଜୁକୁ କହିମି, ସେ ବୁଝେଇବ। ମୁଁ ବି ଥରେ ପ୍ରିୟା କତିକି ଫୋନ କରି କହିମି। ଆଇଲା ତ ଆଇଲା, ନ ଆଇଲା ନାହିଁ। ମୁଁ ଯେ ବି ହଉ ଝିଅ ଦେଖିମି। ଆଉ ସେ ତ ମୁଁ ତୋ ଭାଇ କତିକି ନେଇଯାଏ, ତୋ ଭାଇ କତିକି ନେଇଯାଏ, ତୋ ଭାଇକି ଦେଖେଇମି। ଆସୁ ଦେଖ, କହୁଥିଲୁ ନା ପ୍ରିୟା ଆସିବ। ଦେଖ ଭିଡିଓ ଦେଖ, କିସ ଛାଡ଼ିଛି, କି ଭିଡିଓ ଛାଡ଼ିଛି ଦେଖ। ତୋହରି ଯୁଗରୁ ସେ ଆଇଲାନି ଓଡ଼ିଶା। କିସ ପାଇଁକି ଆଇଲାନି? ତୁ ମୁହଁ ପୋତିକି ତଳ ଶୋଇଲୁ, ସିଏ ରହିଲା ସେଠି। କିସ ପାଇଁକି ଆଇଲାନି? ତୁ କିସ ଡିସିସନ ମତେ କହ ନା ତ ମୁଁ ଯାହା ଗୋଟେ କିଛି କରିମି। କହ, କିସ କହୁଛୁ କହ। ସେ ତ ଭିଡିଓରେ ଛାଡ଼ିଛି ଆସିବନି ଓଡ଼ିଶା। ତୁ ମତେ କହୁଥିଲୁ 19 ତାରିଖ ଆଇବ, 20 ତାରିଖ ଆଇବ, 25 ତାରିଖ ଆଇବ। ଓଡ଼ିଶା ଯଦି ଆସିବ ତ ଭିଡିଓ ଛାଡ଼ିଛି କେନେ? କିସ ପାଇଁ ଛାଡ଼ିଛି ଭିଡିଓ? ତା ତୁ ମତେ ମିଛ କହୁଛୁ।
ଏ ମା, ସିଏ ଆସୁ ନ ଆସୁ, ତୁମେ ମତେ କେନେ କହୁଛ?
ତା କାହାକୁ କହିମି? ତତେ କହିମି?
ମୁଁ କରିମି କିସ?
ତତେ କହିମି ନା କାହାକୁ କହିମି? ସେ ଭିଡିଓଟା କିସ ଛାଡ଼ିଛି ତାକୁ ତୁ ଫୋନ କରି ପଚାର।
ମା, ଆଜିକାଲିକା ତୁମେ ଯେ ମତଲବର କହୁଛ ସେଟା ମୁଁ ଭଲସେ ଜାଣିଛି। ହେଲା, ଆଉ ତୁ ଟିକେ ମାକୁ ଟିକେ ଭଲସେ ବୁଝା।
ମୁଁ କିସ ବୁଝେଇବି ତାଙ୍କୁ? ସେ ଯାହା ଦେଖିଲେ ସେ କହୁଛନ୍ତି, ମୁଁ ଥୋଡ଼ି ନା
ମୁଁ ଭିଡିଓ ଦେଖିନି କହିନି କିସ? ସିଏ ମତେ କିସ ବୁଝେଇବ?
ତୁ ତ ଭିଡ଼ିଓ ଦେଖିଲା କି?
ମତେ କାନ ମୁଁ ଦେଖିନି ମୋ ମୋବାଇଲ।
ତୁ କାନା କେନେ ତୁ ଏରକମ ଭଡ଼ାଇ କରୁଛୁ, ମତେ କହିବୁ?
ଆମେ ବସିଥିଲେ, ସେ ଦେଖିଲେ ସେ ନହେଲେ ଆଉ କେହି ଦେଖିପାରୁନାହିଁ।
ତ
ସିଏ କଣ କହୁଛି ଆ।
ଓଡ଼ିଶା ଆସିବନି।
ତ ଗୋଡ଼ ଧରିଛି, ମତେ ଅଶାନ୍ତି କରନା। ସେ ଆସୁ ନ ଆସୁ, ମୁଁ ମତେ ବୁଝେନି ୟାର।
ତ କିସ କିଏ ବୁଝିବ? ମୁଁ ନାତିଟାକୁ ଦେଖିବି।
ଦିଅନି ରେ ମା, ତୁମ ବେଷ୍ଟ ହେଇଛି।
ଆଚ୍ଛା, ତୁମେ ଯାଇକି ନେଇ ଆସ ନା ଯାଇକି।
ତୁ ନିଜେ ଯା, ତାକୁ ଘିନିକି ଆସିବୁ। ତୁ ଗଲେ ସେ ହଇତ ଆସିବ। ତୁ ନିଜେ ଚାଲା, ଯଦି ବାହା ନ ହବୁ ତୁ ନିଜେ ଯା।
ମୁଁ ଯାଇପାରିବିନି ମା।
ତା ଆସିବ କେତିକି ସେ ଓଡ଼ିଶା?
ତୁମେ ଏଠି ବସ ଚୁପଚାପ। ମା, ତୁମକୁ ଗୋଟେ କଥା କହୁଛି ଶୁଣ। ମୋ ବାହାଘର ଅଲରେଡି ସରିଛି, ତୁମକୁ ମୁଁ ପ୍ରଥମରୁ କହିସାରିଛି, ମୁଁ ଆଉ ବାହା ହେଇପାରିବିନି, ଚାହେ କିଛି ବି ହେଇଛି।
ତେବେ ବାହା ଯଦି ନ ହବୁ, ତାକୁ ଯାଇ ଘିନିଏ। ତୁ ଯଦି ବାହା ନ ହବୁ, ତାକୁ ଯାଇ ଘିନିଏ। ତତେ ତୋ କଥା ତ ବୁଝିଲବ ନା, ଆମ କଥା ନ ବୁଝୁ, ତୋ କଥାଟା ବୁଝିବ।
ମୋ କଥା ତୁମକୁ ବି ମୁଁ ବୁଝତେ କହୁନି।
ନା।
ମୋ କଥା ମୁଁ ଏରକମ, ମୋ ଲାଇଫ ଏରକମ କଟିଯାଉ, ମୋର କିଛି ଅସୁବିଧା ନାହିଁ। ମୋ ପୁଅ ଅଲରେଡି ଅଛି ମା, ମୁଁ ଆଉ ବାହା ହେଇପାରିବିନି।
ତେ ମୁଁ ବଂଶର, ତୁ ଯେ କହୁଛୁ ସେ ବୋଉକୁ ଆଣିବୁନି, ତେ ମୁଁ ବଂଶଟା କେତିକି ବଢେଇନି? ତୋ ବାପ ବଂଶ ସମାପ୍ତ ହେଇଯିବ। ତୁ ଯେ ଆଣିବୁନି ନା କହୁଛୁ, ତୁ ନିଜେ ଯା, ଦେଇକି ବୋଉକୁ ଘିନିକି ଆଏ।
ହୁଁ, ଠିକ କଥା କହୁଛୁ। ତୁ ନିଜେ ଯାଇକି ନେଇକି ଆସୁ।
ତୁ ନିଜେ ଯା, ବୋଉକୁ ଘିନିକି ଆଏ। ମତେ ଗାଁ ସାରା ଲୋକ କହୁଛି, ଦୋକାନ ପତ୍ର ମୁହଁ ଦେଖେଇ ହଉନି ଯେ ତୋର ପୁଅ ଆଇଲା, ବୋଉ ଆସୁନି କେନେ। ମତେ ଗାଁ ସାରା ଲୋକ ପଚାରୁଛି।
ମା, ମତେ ବି ଭଲ ଲାଗୁନି, ମୁଁ ବି ସେଥିପାଇଁ ଘର ବହୁଛି, କୁଆଡେ ଯାଉନି।
ତେ ତ ତୁ ଘର ବସେଇଲୁ, ମୁଁ ତ ଘର ପାଇଁ ମୋ ପେଟ ଭରିବନି।
ତୁମେ ତୁମକୁ ଗୋଟେ କଥା କହୁଛି, କାହ୍ନା ନା ତୁ ମାକୁ ଭିଡିଓ ଦେଖେଇବୁ, ମା ନା ତା ତୁ ଭିଡିଓ ଦେଖିବୁ, ତା ଭିଡିଓ ଦେଖିବୁ ଯଦି
ମତେ ଦାୟିତ୍ୱ ହେବ। ମତେ କାହ୍ନା ଦେଖଉନି, ମତେ ଅଲଗା ଲୋକ ଦେଖଉଛି।
ନ ଭିଡିଓ ନ ଦେଖିଲେ ବି ଯେ ବାଟେ ଆସିବନି।
ହଁ, ମତେ ଦେଖଉଛି କିଏ? ମୁଁ ଏତେ କଥା ଜାଣେନି। ତୁ ଯାଇକି ଜିଦିକୁ ବୋଉକୁ ଘିନିକି ବୁଝେଇକି ଘିନିକି ଆଏ।
ମା, ମୁଁ ତା ଗୋଡ଼ ଧରିତେ ଯିବିନି, ତୋ ଇଚ୍ଛା ଯାହା ତୁ କର।
ତ ମୁଁ ଥରେ ଫୋନ କରି କହିମି।
ହଁ, ତୁ ତ କହ, ଫୋନ କରି ପଚାର।
ପଚାରିମି?
ହଁ।
ହଉ, ଫୋନଟା ଦେ ତ, ନଗେଇ ଦେ, ମୁଁ ଫୋନ କରେ। ନଗେଇ ଦେ ଫୋନ, ମୁଁ କରେ ତାକୁ। ନଗା ତ, ଲଗେଇବୁନି କେନ? ତୁ ଡରୁଛୁ କେନେ? ହଁ, କିଶୋର, ତୁ କିସ ଓଡ଼ିଶା ଆସିବୁନି ଭିଡିଓ ଛାଡ଼ିଛୁ? ଦେଇ ହସ୍ପିଟାଲରେ କିସ ହେଇଛି? ପରେ କଥା ହବୁ କେନ? ଛୁଙ୍କା ହେଇପାରିବୁନି ତ। କିସ କହ ତ, ସଫା ସଫା କିସ କହ, ତୁ ଓଡ଼ିଶା ଆସିବୁ ନା ଆସିବୁନି? ଏବେ ଆସିବୁନି? ତା ମୁଁ ଗୋଟେ ତା ପାଇଁ ଝିଅ ଦେଖିମି। କିସ କରିବୁ କହ? ସେ ତ ଫୋନ କାଟିଦେଲା, କଥା ହେଲାନି। ତୁ କିସ କରିବୁ?
ମୁଁ ଜାଣେନି।
ଆଁ?
ମୁଁ ଜାଣେନି।
ମୋ ସାଥିରେ ବି କଥା ହଉନାହିଁ। ତ ତାକୁ ଆଣା ହବ କେମିତି ଏଠିକି? ଓଡ଼ିଶା କେମିତି ଆଣା ହବ?
ସିଏ କିସ ଗୋଟେ ବସ୍ତୁ ହେଇଛି, ତାକୁ ଯାଇ ଉଠେଇକି ଚାଲିଛି।
ତୁ ନିଜେ ଯା, ତାକୁ ବୁଝେଇକି ଆଣିବୁ, ଦେନ୍ ସେ ଚାଲିଯିବ। ତୁ ନିଜେ ଯା, ତୋ ସଂସାରଟା ଭାଙ୍ଗି ହଉଛି।
ମତେ ଲାଗୁନି ମା ସେ ଆଉ ଆଇବ।
ତା କିସ କରିବୁ? ତା ଝିଅ ଦେଖିବୁ ନା ଏରକମ ରହିବୁ ସାରା ଜୀବନ? କିସ କହ, ହଁ କି ନା କହ।
ତୋ ଯାହା ଇଚ୍ଛା ତୁ କର।
ମୁଁ କିସ କରିମି? ତୁ ଯାହା କହିବୁ ମୁଁ କରିମି। ତୁ ଚାଲିଯା, ମୋ ମନ କହୁଛି ତୁ ଗନେ ସେ ଆସିବ ତୋ ସାଙ୍ଗର। ତୁ ଯା, ତାକୁ ଘିନିକି ଆସିବୁ।
ମୁଁ ନା ମା କୁକୁର ହେଇପାରିବିନି। ମତେ ଜଣେ କିଏ ଏରକମ ନଚେଇବ ଆଉ ମୁଁ ନାଚିମି।
ହେଇତେ ହବ, ହେଇତେ ହବ। ଛୁଙ୍କା ବୋଉ ଝିଅ ମୁଁ ଜାଣିପାରିଲିନି ଝିଅଟାକୁ ବାହା କରି ଆଣିଥିଲି, କରି ଆଣିଥିଲି ବୋଲି।
ହଁ, ତ ସବୁ ଖରାପ। ହେଇଛି, ହେଇଛି।
କରି ଆଣିଥିଲି ବୋଲି ଏରକମ ମତେ କରିବନି, ଏରକମ କନ୍ଦେବନି ନା କିସ?
ଏ ମା, ତୁମ ବେଷ୍ଟ ହେଇଛି, ପ୍ଲିଜ ୟାର, ତମେ କୁହନି ଗୋଟେ ଜିନିଷ। ମୁଁ ବି ଭୁଲ କରିଛି ନା, ମୋ ଭୁଲ, ମୋର ବି ଭୁଲ ଅଛି, ତାର ବି ଭୁଲ ଅଛି।
ଦେଇ ତା ଭୁଲ ଦେଇ, ତୋ ଭୁଲ ରହିଲା ବେଳେ ସେ ଆସିବନି ସ୍ୱାମୀ ତାକୁ।
ନ ଆସୁଛି ତ ମୁଁ କିସ କରିପାରିବି କହୁନ?
ତୁ ଯଦି ନ ଯିବୁ ତେବେ ତୁ ବାହା ହ, ଏଇ ମାସ ଭିତରେ ବାହା ହ। ବାହା ହେଇକି ମତେ ବୋଉ ଆଣିକି ଦେ।
ମୁଁ ବାହା ହେମି କେନେ ଖାଲି ଖାଲି?
କିସ କରିବୁ?
ମୁଁ ବାହା ହେବିନି, କିସ ପାଇଁ ବାହା ହେବି?
କିସ କିସ ଘର ହବ, ଚଳିବ କେମିତି? ତୁ ବାହା ହବୁନି, ଘର ଚଳିବ କେମିତି କି?
ଘର ଚଳିଯିବ।
କେତିକି ଚଳିବ? ପୁଅ ବାହା, ପୁଅ ଗୋଟେ ଜନ୍ମ କରିଥିଲି, ବୋଉ ରହିବନି ଘର କତର, ତା କେତିକି ଚଳିବ? ଝିଅ ଏରକମ ବଜାତ ଝିଅ, ସେ ଏତେ ବଜାତ ଝିଅ ଆମର ଦରକାର ନାହିଁ। ସେ ଅସଭ୍ୟ ଝିଅ, ତା କତିରେ ସଭ୍ୟତା କିଛି ଜିନିଷ ନାହିଁ। ତୁ ଯା, ଝିଅ କେଠି ଦେ। ତା ବାପ ଠିକ ନାହିଁ, ତା ମା ଠିକ ନାହିଁ, ତା ବଂଶ ଠିକ ନାହିଁ।
ତୁମ ମଣିଷ ରହିପାରିବନି।
କେନେ ରହିପାରିବନି?
ତାଙ୍କର କେହି ବି ରହିପାରିବନି।
କେନେ ରହିପାରିବନି କେନେ?
ତୁମର ପ୍ରୋବ୍ଲେମ କିସ ୟାର? ଯଦି ନ ଆସୁ ତ ନ ଆସୁ, ତା ପାଇଁ କୁକୁର
ଝିଅ ଆସିବନି କେନେ?
ନା, ସେ ଆସିପାରିବନି।
କିସ ପାଇଁ?
ନା, ସେ ଆଇବନି।
ସେ ଝିଅକୁ ଆଣିବିନି।
ଆସିବ ମା ସିଏ।
ଦେଖ।
ଦିନେ ନା ଦିନେ ଆସିବ।
ଯଦି ଆସିବ ତ ଭିଡିଓ ଛାଡିଛି କେନେ?
ସେ ଭିଡିଓ ଛାଡିଛି କେନେ ମୁଁ ଜାଣେନି, ହେଲା। ଭିଡିଓ ଛାଡିଛି କେନେ ମୁଁ ଜାଣେନି। ତୁମେ ଗୋଟେ କଥା କହୁଛ, ଶୁଣ, ସିଏ ଯଦି ଆସିଲା ଭଲେ, ନ ଆଇଲା ଭଲେ, କିନ୍ତୁ ମୁଁ ତାକୁ ଆଉ ଜଣକୁ ମାଗି ପାରିବିନି ନା ମୁଁ ବାହା ହେଇପାରିବି। ଆଉ ମୋ ତୁମକୁ ଗୋଟେ କଥା କହୁଛନ୍ତି, ମୋ ନା ମୋର ବାହାଘର ହବ। ଯଦି ସେ ଆଇଲା ଆଇଲା, ନ ଆଇଲା ବି ନାହିଁ। ମୋର ବାହାଘର ବି ମୁଁ କରିବାର ନାହିଁ, ମୋର କିଛି କରିବାର ନାହିଁ।
ମୁଁ ଯାଉଛି କିନ୍ତୁ
ଗୋଟେ ଝିଅକୁ ଅଲରେଡି ବାହା ହେଇକି ଦେଖିସାରିଲି ନା, ମୋର ଜୀବନଟାକୁ ପୁରା ଇଏ ବେକାର କରିଦେଇଛି।
ରାଜି ହଉନି କେନେ?
ତୁମ କଥାରେ କିଛି ରାଜି ହେନି।
ଝିଅ ଦେଖତେ ଯିବା, ତୁ ଯାଉନି କେନେ ଝିଅ ଦେଖତେ?
ତୁମେ ତୁମ ମାଉସୀ କି କିସ କହିଛ? ମାଉସୀ କତିରେ କିସ କହିଛ?
ଝିଅ ଦେଖତେ।
କେନେ?
ବାହାଘର କରିବି ତତେ।
ନା, ତୁମ ଦେଖ ମା, ମୁଁ କହିଦଉଛି, ସିଏ ଝିଅ ତାହାର ଫୋନ କରିଥିଲା ମୋତେ। ତୁମକୁ ମୁଁ କହିଦଉଛି, ମୁଁ କେହି ଝିଅକୁ ବାହା ହେମି ନା ତୁମକୁ ଲୋକ ହସା କରତେ ଚାହୁଁଛି ମୁଁ। ତେଣୁ ତୁମେ ଲୋକ ଘର କରୁଛ, ଯେତିକ ଲୋକକୁ ଏତେ ମାଉସୀ କହିବା କହୁଛ ନା ଯେ ତାକୁ ଫୋନ କନ୍ୟା ଦେଖୁଛ, ସେସବୁ ବନ୍ଦ କରିଦିଅ ପ୍ଲିଜ।
ହଉ।
ନହେଲେ ମା, ମୁଁ ଗୋଟେ କଥା କହିଦଉଛି।
ଠିକ ଅଛି।
ଯଦି ତୁମେ ସେସବୁ କରିବ ତାହେଲେ ମୁଁ ପଳେଇବି।
କେମିତି ପଳେଇବୁ?
ମୁଁ ଯାହାର ପାଇଁ ପଳେଇବି। ତୁମକୁ ମୁଁ ବିନତି କରୁଛି, ତୁମେ
ମୁଁ ତ ଚାହୁଁଛି ବାହାଘର କରିବି, ତୁ ବାହା ହବୁନି କେନେ? ତୋର ଅସୁବିଧା ହେଇଛି। ସେ ଝିଅ ଆସିବନି, ସେ ଅସଭ୍ୟ ଝିଅ, ସେ ଝିଅ ଆସିବନି।
ଠିକ ଅଛି, ତୁ ତୋ ଝିଅ ଦେଖ।
ହଁ, ମୋ ଝିଅ ଦେଖୁଛି। ଯେଇଠି ହଉ, ମୋର ଏଇ ମାସ ବାହାଘର କରି ଆଣିବି।
ଠିକ ଅଛି।
ସେ ତା ସେଠି ଦିଲ୍ଲୀରେ ଥାଉ। ଆଜି ବାହାଘର ହେନେ ବର୍ଷେ ପରେ ଛୁଆ ତା ପୁଅକୁ ନେଇକି ଥାଉ, ମୁଁ ତତେ ବାହା କରି ଆଣିବି।
ଆଉ ଭାଇ କାହିଁ ଲାଗୁନାହିଁ ଜାଣ ଭାଉଜ ଆଇବେ ବୋଲି। ଏମିତି ଏମିତି ଭିଡ଼ିଓ ବନେଇକି ଛାଡ଼ୁଛନ୍ତି।
ଏ ଗୁଡୁ, ମୋ ଫୋନଟା କିନା ଆସ। ତୁମେ କିସ ଚାହୁଁଛ ମତେ ଟିକେ ଫ୍ରାଙ୍କଲି କହିବ ତୁମେ? ଦେଖ, ତୁମେ ମତେ ବେଳେ ମୁଁ ଭାବିଥିଲି କି ପ୍ରିୟା ତୁମେ ଆସିବ, ବଟ୍ ତୁମେ ନଟଙ୍କି ଦେଖେତେ ରହୁଛ। ମୁଁ ମୋ ମନରେ ଏଇଟା ଥିଲା କି ତୁମେ ସତରେ ପ୍ରିୟା ଆସିବ ୟାର। ଆଉ ତମେ ତ ପ୍ରିୟା ତୁମେ କେମିତିକା ମଣିଷ ବେ? ହଁ, ଶୁଣ, ସମସ୍ତଙ୍କୁ ଶୁଣ, କିସ ଚାହୁଁଛ କିସ ତୁମେ ମତେ ସାଫା ସାଫା କହିବ ପ୍ଲିଜ। ତୁମକୁ ଏତେ କରିକି ମୁଁ କହିନି, ମୁଁ ଭିଡିଓରେ ଅଲରେଡି ଆପୋଲୋଜାଇଜ କରିଛି ପ୍ରିୟା। ମାନେ ତୁମେ ଗୋଟେ ମଣିଷ ନା ଗୋଟେ ପଥର ନା ଗୋଟେ ତୁମେ ଗୋଟେ କିସ ୟାର? ମାନେ ତୁମେ ଗୋଟେ ମଣିଷ ନା ଗୋଟେ ପଥର ନା ଗୋଟେ ତୁମେ ଗୋଟେ କିସ ୟାର? ମୁଁ ଭାବୁଥିଲି ପ୍ରିୟା, ହୁଏତ ତୁମେ କିଛି ଗୋଟେ ଗିଲ୍ଟର ଅଛ, ମୁଁ ବି ଗିଲ୍ଟର ଅଛି। ତୁମେ କିଛି ରେସ୍ପନ୍ସ ନାହିଁ ନା ତୁମକୁ 10 ଥର କଲ୍ କଲେ ତୁମେ ଉଠେଇବ। ତୁମେ କିସ କହୁଛ?
गिल्ट ତୁମେ ତ ଦେଖା ଯାଉନା। ଏକ କଥା बार बार मेरे पास ମୋ ପାଖକୁ କଲ୍ କରତେ ହିଁ ହବନି। अभी जब ମୁଁ କହିନି କି ମୁଁ ଏନି ଅଛି ହେଲା ହସ୍ପିଟାଲର, ବାର ବାର କେନେ ଭାଇ ମତେ ଡିଷ୍ଟର୍ବ କରୁଛ?
ଠିକ ଅଛି, ଆଉ ମୁଁ ତୁମକୁ ଛାଡ଼, ତୁମେ ରଖିଦିଅ, ତୁମେ ଖୁସିରେ ରୁହ। ତୁମେ ଗୋଟେ ଆଉ ଗୋଟେ କଥା ଶୁଣ, ଆଉ ଗୋଟେ ଖାଲି କଥା ପଚାରୁଛି।
ମତେ କାହିଁ ଲାଗୁନାହିଁ ଭାଇ ଆଉ ଆସିବେ।
ଏଠି ରହିନେ ବି ମା
ସେ ତ ବାହା କରିଦେବେ କହୁଛନ୍ତି।
ମା ବାବା ଏମାନେ ଶୁଣିବେନି ରେ। ବୋଉ ବି ସମସ୍ତେ ବି ସବୁ ଲାଗିଛନ୍ତି ବାହାଘର ପାଇଁ। କରିମି ତ କରିମି କିସ କହ ୟାର।
ଦେଖ, ବୁଝାଅ ଆଉ ଥରେ।
ଆଉ କେତେ ବୁଝେଇବି ଗୋଟେ ମଣିଷକୁ ୟାର? ବୁଝେଇ ବୁଝେଇ ଥକି ଗଲିନି ମୁଁ। ଆରେ ସମସ୍ତଙ୍କ ସାମ୍ନାରେ ଛୁଆ ମୋ ଭିଡିଓରେ ମୁଁ ତାକୁ କହିଛି, ସିଏ ଅଲରେଡି ଦେଖିଥିବ ତାକୁ। ତାପରେ ବି ଯଦି ସିଏ ଗୋଟେ ମଣିଷ, ମୁଁ ଭାବି ନେଇଛି ଛୁଆ, ମତେ ଲାଗୁଛି ଏଠୁ ପଳେଇ ଯିବାଟା ହିଁ ଠିକ ହବ।
ନା, ଗୋଟେ ଏତେ ଦିନ ପରେ ତାପରେ ପଳେଇଗଲେ ସବୁ ଠିକ ହେଇଯିବ ନା।
ତ ମୁଁ କରିମି ତ କରିମି କିସ କହ?
ଅପେକ୍ଷା କର, ନହେଲେ ଆଉ କିସ କହିବି।
ତ ସାଙ୍ଗମାନେ, ମୁଁ ଯେତିକ ତାକୁ ଭିକ ମାଗିବାର ଥିଲା କାଲିକା ଭିଡ଼ିଓରେ ମୁଁ ତାକୁ ଅଲରେଡ଼ି ମାଗି ସାରିଛି, ହେଲା। ସେ ଭିଡ଼ିଓଟା ମୁଁ ଅଲରେଡ଼ି ପରଶୁଦିନ ମୁଁ ବନେଇଥିଲି, ବଟ୍ ମୁଁ ଭାବିଲି କି ହୁଏତ ମାନେ ପୋଷ୍ଟ କରିବାକୁ ଇଚ୍ଛା ନଥିଲା, କାହିଁକି ନା ସମସ୍ତଙ୍କର ଗୋଟେ ଇଗୋ ଆଟିଟ୍ୟୁଡ଼ ଥାଏ, ତ ଆମେ ଜାଣିଥିବ। ତ ତାକୁ ବି ମୁଁ ପଛରେ ପକେଇକି ତାକୁ ମୁଁ ମାଗିଲି। ମୁଁ କହିଲି ନା ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ତୁ ଯାହା କହିବୁ ମୁଁ ରାଜି ସବୁଥିରେ। ଆଜି ସିଏ ମୋ କଲ୍, ମୁଁ ବହୁତ ଥର ଫୋନ୍ କରିଛି ତାକୁ, ମୁଁ ଯଦି ତୁ ହସ୍ପିଟାଲରେ ଅଛୁ, ତାହେଲେ ତୁ ମୋତେ କହିବା ଦରକାର ଯେ ମୁଁ ହସ୍ପିଟାଲରେ ଅଛି, କ'ଣ ପାର୍ପୋଜ୍ କିଛି ନାହିଁ। ବାସ୍ ମୋତେ କହୁଛି ହସ୍ପିଟାଲରେ ଅଛି, ବଟ୍ ହସ୍ପିଟାଲରେ ଅଛି କି କେଉଁଠି ଅଛି ୟାର। ପରସୁଦିନ ଭିଡ଼ିଓରେ ସେ ମୋତେ ମାନେ ଭିଡ଼ିଓ କ'ଣ କରିଥିଲେ ଯେ ପରସୁଦିନ ତା ପରଦିନ ଭିଡ଼ିଓରେ ସେ କରିଥିଲେ କି ମୁଁ ଓଡ଼ିଶା ଯିବି, ହେଲା। ତାପରେ ଅଚାନକ ତାଙ୍କର ଓଡ଼ିଶା ଆସିବା କ୍ୟାନସେଲ୍। କ'ଣ ପାଇଁ କ୍ୟାନସେଲ୍ ହେଲା ମୁଁ ଜାଣିନି। ଖାଲି ଖାଲି ତାଙ୍କର ଓଡ଼ିଶା ଆସିବା କ୍ୟାନସେଲ୍ ହେଇଗଲା। ଆଉ କିଛି ରିଜନ୍ କିଛି ନା ବିଭାନର ଦେହ ଖରାପ। ବିଭାନର ଯଦି ଦେହ ଖରାପ, ତାହେଲେ ଏଠି ସିଏ ଦେହ ଠିକ୍ ହେଇପାରିବନି? ଆପଣମାନେ କୁହନ୍ତୁ ୟାର, ଏଠି ଠିକ୍ ହେଇପାରିବ କି ନାହିଁ? ଆଉ ଯେତେବେଳେ ପରିବାର ସବୁବେଳେ ସମସ୍ତଙ୍କୁ ମୁଁ କାହାକୁ କି ପ୍ରଶ୍ନ ଉତ୍ତର ଦେମି ୟାର? କାହାରି ପାଇଁ ଉତ୍ତର ହିଁ ନାହିଁ ମୋ ପାଖରେ। ଘର ଚାହୁଁଛନ୍ତି କି ମୁଁ ସେଟେଲ୍ ହେଇଯାଏ କାହା ସହିତ ବି। ଆଉ ଏଇଟା ଠିକ୍ ନା ଭୁଲ, କିନ୍ତୁ ମୋ ମନ କହୁନି ଯେ ମୁଁ ଏମିତି କିଛି କରେ ଷ୍ଟେପ୍। ବଟ୍ ପ୍ରିୟା ମୋତେ ସବୁବେଳେ ବାଧ୍ୟ କରୁଛନ୍ତି। ସିଏ ଅଲରେଡ଼ି ମୁଁ ଏ କଥାଟା ଭିଡ଼ିଓରେ ମୁଁ ବହୁତ ଥର କହିଛି କି ପ୍ରିୟା, ଏଇରକମ ଚାଲିଛି ପରିବାରରେ। ଭିଡ଼ିଓରେ ଟୋଟାଲି ସବୁ କିଛି ଡିଟେଲ୍ସରେ ଅଛି। ଆଉ ତାଙ୍କ ଭିଡ଼ିଓ ତୁମେ ଦେଖ, ମୁଁ ଓଡ଼ିଶା ଯିବା କ୍ୟାନସେଲ୍, ରାଜର case reopen. What is this ୟାର? ମୁଁ କି କେସ୍, ମୁଁ କ'ଣଟା ଯାହା ବି କରିଥିଲି ତୁମକୁ ପାଇବା ପାଇଁ କରିଥିଲି ନା ପ୍ରିୟା? ତୁମେ ତ ଅମଣିଷ ହେଇତେ ହିଁ ଯାଉଛ ବାର ବାର। ଯେତେ ଯାହା କନାକୁ ବି ତୁମେ ସେମିତି ହେଇଯାଉଛ। ତେଣୁ ମୁଁ ଆଉ ମୋତେ ଆଉ ଲାଗୁନି ଯେ ମୁଁ ତୁମକୁ ଠିକ୍ କରିପାରିବି କି ତୁମର ମୋର କିଛି ହେଇପାରିବ ଆଗକୁ ୟାର। ଆଉ ତୁମେ ସେ ବାଟ ବି ରଖୁଛନି ଯେ ଏମିତି କିଛି ଗୋଟେ କରିହବ। ଆଉ କାହିଁକିନା ତମେ ହିଁ ମୋର ସାଥ ଦଉନ ସମସ୍ତେ। ଯେତେବେଳେ ମୁଁ ସମସ୍ତଙ୍କୁ କହୁଛି ହଁ ସବୁ ଠିକ୍ ହବ, ଠିକ୍ ହବ, ଠିକ୍ ହବ, ତ ତୁମେ 15 ଦିନ ହେଇଗଲାଣି ମୁଁ ଗାଁକୁ ଆସିଲିଣି, ତାଠୁ ବେଶୀ ହବ, ବଟ୍ ତୁମେ ଦେଖା ଛୁଆଁ ଦଉଛନି ନା ଫୋନ୍ କରୁଛ ନା କି ଗୋଟେ ରେସ୍ପନ୍ସ ଦଉଛ ଯେ ମୁଁ ଯାଉଛି କି। କିଏ ଭରସା କରିକି ଲୋକମାନେ ତୁମକୁ ଭରସା କରିବେ ୟାର? କେମିତିକା ମଣିଷ ବେ? ତ ସାଙ୍ଗମାନେ, ଆପଣମାନେ ସବୁ କିଛି ଦେଖିଲେ। ମାନେ ତାକୁ ଅଲରେଡ଼ି ମା ଫୋନ୍ କଲେ, ମା ଦୁଇ ତିନି ଥର ଫୋନ୍ କଲେ ସେଠି ମୋ ଆରେ ଆଗର। ଆଉ ତିନି ଥର ନା ଚାରି ଥର ପରେ ସେ କଲ୍ଟା ରିସିଭ୍ କଲା। ରିସିଭ୍ କରିକି ଖାଲି ଏତିକି କହିଲା, ମୁଁ ହସ୍ପିଟାଲରେ ଅଛି, ବିଜି ଅଛି। ତାପରେ ଅଧଘଣ୍ଟେ ଘଣ୍ଟେ ଗୋଟେ ଘଣ୍ଟା ପରେ ମୁଁ ତାଙ୍କୁ କଲ୍ କଲି। ମୁଁ କହିଲି, ପ୍ରିୟା, ତୁମେ ଆଟଲିଷ୍ଟ ଟିକେ ଭଲସେ କଥା ତ ହେଇପାରିବ ସମସ୍ତଙ୍କ ସହିତ। ତ ତାଙ୍କର ସେତିକି ବି ସିଏ ହେଉନାହାନ୍ତି। ଆଉ ଦେଖ, ମୁଁ ତୁମକୁ କିଛି ବ୍ଲେମିଂ କରୁନି। ତୁମେ କ'ଣ ପାଇଁ ରାଗିଛ, କ'ଣ କରୁଛ, ମୋତେ ସିଧା ସିଧା କୁହ ଭାଇ। କାହିଁକିନା ତୁମେ ଫୋନ୍ରେ ତ ସିଧା ମୋ କଥା ହଉନ, ତ ଭିଡ଼ିଓ କରିକି କହିଦିଅ ଯେ ତୁମେ ଚାହୁଁଛ କି ୟା ମୁଁ ଯାହା ବି ମୁଁ ଫାଇନାଲ୍ ଡିସିସନ୍ ନେଇ ନେଉଛି ଭାଇ। ମୋତେ ଆଉ ଲାଗୁନି ଯେ ପ୍ରିୟା ମୋ ସାଥ ଦେବେ। ମୁଁ ଫାଇନାଲ୍ ଡିସିସନ୍ ନେଇ ନେଉଛି ଭାଇ। ମୋତେ ଆଉ ଲାଗୁନି ଯେ ପ୍ରିୟା ମୋ ସାଥ ଦେବେ, ହେଲା। ଆଉ ମୋ ପରିବାର ପାଇଁ ମୋତେ ପଦକ୍ଷେପ ନେବାକୁ ପଡ଼ିବ, କାହିଁକିନା ମୋ ପରିବାରକୁ ବି ନିଡ୍ସ ଅଛି। ଖାଲି ମୋ ନିଡ୍ସ ନୁହେଁ, ମୋ ପରିବାର, ମୋ ବଂଶକୁ ଆଗକୁ ବଢ଼ାଇବା ପାଇଁ ମୋତେ ଜଣେ କେହି ଦରକାର। ମୁଁଟା ନ ଚାହିଁକି ବି ମୋର ଇଚ୍ଛା ନାହିଁ, ସତ କଥା କହୁଛି। ମୁଁ ବହୁତ ଚେଷ୍ଟା କରୁଛି ତୁମକୁ ଇଏ ପାଇଁ। ଆଉ ପରେ ପଛେ ତୁମେ ମୋତେ ବ୍ଲେମିଂ କରିବନି କି ଏମିତି ହେଲା, ସେମିତି ହେଲା, ଏଟା ହେଲା, ସେଟା ହେଲା। ମୁଁ ତୁମକୁ ଫାଇନାଲ୍ କାଲି ଭଲସେ ପ୍ୟାର ସେ ବହୁତ ପୁରା ବଢ଼ିଆ ରକମ ତୁମକୁ ମୁଁ ବୁଝେଇଛି। ତାପରେ ବି ତୁମେ ଟିକେ ବି ଚେଞ୍ଜ ହେଲନି। ପ୍ରିୟା, ତମର ଇଏ ନଟଙ୍କି ନା, ମୁଁ କହିଦେଲି, ଆଉ ତମରକୁ ମୁଁ ଦରକାର ବି ନାହିଁ। ମୋତେ ବି ଆଉ ତୁମେ ଦରକାର ନାହିଁ। ନା ମୁଁ ତୁମକୁ କିଛି କହିବି, ନା ମୋ ତୁମ ସହିତ କିଛି ରିଲେସନ୍ ରହିଲା, ନା ତୁମ ସହିତ ମୋର କିଛି ବି ଆଜି ପାଖରୁ ଟୋଟାଲି କିଛି ନାହିଁ ତୁମ ସହିତ ମୋର ଟୋଟାଲି ହେଲା। ଯାହା ବି ଯାହା ଟିକେ ଥିଲା, ସେଗୁଡ଼ା ବି ସବୁ କ୍ୟାନସେଲ୍। ଆଉ ସବୁ କିଛି ତୁମର ଓଡ଼ିଶା ଆସିବା କ୍ୟାନସେଲ୍ ନୁହେଁ, ମୋ ଲାଇଫରୁ ତୁମେ କ୍ୟାନସେଲ୍ ହେଇଗଲ, ହେଲା। ଆଉ ତୁମେ ଯାଅ, ତୁମକୁ ତୁମେ ଯାହା କହିଲ ମୁଁ ତୁମକୁ ଦେନି। ଯାହା କହିଲ, ଦିଲ୍ଲୀର ସେଟେଲ୍ ହେମି, ହୁଅ, ଘର କର, କରିଦେନି। ବୁଲେଟ୍ ଦରକାର, ଆନେନି। ଯାହା ତୁମ ଲାଇଫ୍ର କହିଛ ତୁମେ ସବୁ କିଛି କଲା ପରେ ବି ତୁମେ ଟିକେ ମାନେ ତୁମ ଦେହର ଟିକେ ବି ଚେଞ୍ଜ ନାହିଁ। ତୁମର ଡିମାଣ୍ଡ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି। ତୁମେ ପଜେସିଭ୍ ଲୋକ ହୁଅନ୍ତି, ଲୋକ ହଜବେଣ୍ଡ ପାଇଁ ହୁଏ। ମୁଁ ତୁମ ପାଇଁ ପଜେସିଭ୍ ନାହିଁ, ବଟ୍ ମୁଁ ପଜେସିଭ୍ ତୁମ ପାଇଁ ପାଗଳା ରକମ ହେଉନି ଯେ ନା ସେଠି ଏଟା କର, ସେଟା କର। ବହୁତ ହେଲା ପ୍ରିୟା, ବହୁତ ହେଇଗଲା, ଆଉ କିଛି କଥା ନାହିଁ ତୁମ ସହିତ ମୁଁ। କାହିଁକିନା ମୁଁ ବି ଜାଣିଛି ସାଙ୍ଗମାନେ, ମୋତେ ଆମ ଘର ନା ସତରେ ନିଡ଼୍ସ ଅଛି ଜଣେ ନା। ତୁମେ ମାନେ ବୁଝିପାରୁଥିବ, ମୁଁ ନିଜେ ରୋଷେଇ କରେ, ସବୁ କରେ। ମୁଁ ଟିକେ ବି ରେଷ୍ଟ ନିତେ ମୋ ସମୟ ରୁହେନି। ମୁଁ ଟିକେ ବି ବୁଲି ନାହିଁ କେନେ ଆସିବା ପାଖରୁ। ବାକି ଆପଣମାନଙ୍କୁ ଯାହା ବି ଲାଗୁଛି, ଆପଣ ମୋତେ କମେଣ୍ଟ କରି କହିବେ କେଉଁଟା ଠିକ୍, କେଉଁଟା ଭୁଲ, କ'ଣ। ଆଉ ଗୋଟେ କଥା ସାଙ୍ଗମାନେ, ଆମ ଘର ଲୋକ ସମସ୍ତେ ଆସୁଛନ୍ତି, ହେଲା, ମାନେ ମୋ କାକା କାକି ଆଉ ସବୁ ପୁରା ପରିବାର ଆସୁଛି। ତ ତାପରେ ଆମେମାନେ ଡିସାଇଡ଼୍ ନେଇ ନେବୁ ଯେ ମୁଁ ଯାହା ବି କରିବି, ଯାହା ବି କରୁଛି, ମୁଁ କିଛି ଲୁଚି ଛପିକି କରୁନାହିଁ, ତୁମମାନଙ୍କ ସାମ୍ନାରେ କରୁଛି। ଭାଇ, ତୁମେମାନେ ବି ଦେଖିଲ, ଯଦି ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହୁଏ।